କଟକ ବିଡ଼ାନାସୀରେ ଦମ୍ପତିଙ୍କୁ ଆକ୍ରମଣ। ପୂର୍ବ ଶତ୍ରୁତାକୁ ନେଇ ଛୁରୀରେ ଆକ୍ରମଣ କଲା କେନ୍ଦ୍ରାପଡ଼ାର ଯୁବକ। ଗୁରୁତର ସ୍ୱାମୀ ସ୍ତ୍ରୀ ଏସ୍ସିବି ମେଡିକାଲରେ ଭର୍ତ୍ତି। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣା ଦିନ ଗଡୁଛି, ରହସ୍ୟ ବଢୁଛି। ପୀଡ଼ିତାଙ୍କ ବାପା ଓ ପୁରୁଷ ବନ୍ଧୁଙ୍କ ମୋବାଇଲ ଜବତ କଲା ପୋଲିସ। ଫୋନରେ ରହିଛି ଆପତ୍ତିଜନକ ଫଟୋ ଓ ଭିଡିଓ। ପୁରୁଷ ବନ୍ଧୁଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା। ମୟୂରଭଞ୍ଜ କରଞ୍ଜିଆ ରେଞ୍ଜରେ ହାତୀ ଭୟ। 30 ଟିକିଆ ପଲକୁ ନେଇ ସ୍ଥାନୀୟ ଗ୍ରାମବାସୀ ଆତଙ୍କିତ। ଭାଙ୍ଗୁଛନ୍ତି ଘରଦ୍ୱାର, ଜଗିଛନ୍ତି ବନ ବିଭାଗର କର୍ମଚାରୀ। ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରେ କମ୍ବିଂ ବେଳେ ଯବାନଙ୍କ ସଫଳତା। ତିନିଟି ମାଓ ବଙ୍କର ସହିତ ବିପୁଳ ମାଓ ସାମଗ୍ରୀ ଠାବ। କିଛିଦିନ ତଳେ ରେଳ ଲାଇନରେ ଲ୍ୟାଣ୍ଡମାଇନ୍ ଲଗାଇ ବିସ୍ଫୋରଣ କରିଥିଲେ ଲାଲ ବାହିନୀ। ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଗସ୍ତର ଦ୍ୱିତୀୟ ଦିନ କିଛି ସମୟ ପରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ ବିଲ୍ଡିଂର କରିବେ ଉଦ୍ଘାଟନ। ଜିଲ୍ଲାର ବିକାଶମୂଳକ କାର୍ଯ୍ୟକ୍ରମର କରିବେ ସମୀକ୍ଷା। ଯାଜପୁର ରୋଡରେ ସ୍କୁଲ ନିକଟରୁ ଅଷ୍ଟମ ଛାତ୍ରୀ ଅପହରଣ ଘଟଣା। ଅଭିଯୁକ୍ତ ଦୀପକ ବିଶ୍ୱାଳକୁ ଗିରଫ କଲା ପୋଲିସ। କିଡନାପ ଦିନ ଧଳା କାର ସହିତ ଉଦ୍ଧାର ହୋଇଥିଲେ ଛାତ୍ରୀ। World Continental Athletics Bronze Level Championship ଭାଗ ନେଇଛନ୍ତି 17 ଦେଶର 160 ପୁରୁଷ ଓ ମହିଳା ଆଥଲେଟ୍। ଶ୍ରାବଣୀ ଓ ଅନିମେଷ କୁଜୁରଙ୍କ ସହିତ ଚାରି ଆଥଲେଟ୍ ଓଡ଼ିଶାକୁ କରୁଛନ୍ତି ପ୍ରତିନିଧିତ୍ୱ।